ମୁଗ ମଣ୍ଡା ପ୍ରାୟତଃ ଗାଁ ମାନଙ୍କରେ ତିଆରି ହୁଏ। ଏହା ମହାଲକ୍ଷ୍ମୀଙ୍କର ପସନ୍ଦର ପିଠା ହେଇଥାଏ। ଚାଲନ୍ତୁ ଏବେ ଆମେ ଜାଣି ରଖିବା ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ମୁଗ ନେଇଛି, ଗୋଟେ ଛୋଟ କପ୍ରେ ମାପିକି ମୁଗ ନେଇଯାଇଛି, ତାକୁ ବତୁରେଇକି ଧୋଇକି ରଖିଛି। ଆଉ ଏଠି ଚାଉଳ ନେଇଛି, ତାକୁ ମଧ୍ୟ ବତୁରେଇ ଦେଇଛି। 3ରୁ 4 ଘଣ୍ଟା ବତୁରେଇକି ତାକୁ ଧୋଇକି ରଖିଦେଇଛି ଭଲ ଭାବରେ। ନଡ଼ିଆକୁ ଦେଖନ୍ତୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ଗୁଡ଼ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଗୁଣ୍ଡ, ଜୁଆଣି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ରଖିଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଯେଉଁ ମୁଗ ରଖିଥିଲେ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ଦେଇ ତାକୁ ଖଦଡ଼ା ଖଦଡ଼ା କରିକି ବାଟିଛି, ପାଲିସ୍ କରିକି ବାଟିବେନି, ଖଦଡ଼ା ରଖିବେ। ଆମେ ତାକୁ ସିଝେଇ ଦେବା। ଦେଖନ୍ତୁ, ଏହିପରି ଗୋଟେ ଇଟିଲି ଷ୍ଟାଣ୍ଡ ନେବେ ଆଉ ତାକୁ ଏମିତି ଛୋଟ ଛୋଟ କରିକି ରଖିକି ତାକୁ ଗୋଟେ ଷ୍ଟିମ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ସବୁକୁ ରଖିଦେଇଛି ଛୋଟ ଛୋଟ ଗୁଳା କରିକି, ଆଉ ତାକୁ 20ରୁ 15 ମିନିଟ୍ ଛାଡ଼ିଦେବେ ଷ୍ଟିମ୍ ଦେବାକୁ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି ମୁଗ ଗୁଡ଼ିକ। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା, ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଗୁଣ୍ଡ କରିଦେଇଛି। ନହେଲେ ହାତରେ କଲେ ସେ ପୁରା ଭଲ ଭାବରେ ଗୁଣ୍ଡ ହେବନି, ରହିଯିବ କିଛି ଟେଳା ଟେଳା ହେଇକି। ସେଥିପାଇଁ ଗ୍ରାଇଣ୍ଡରରେ କରିଦେବେ, ଦେଖିବେ ପୁରା ଭଲ ଭାବରେ ଗୁଣ୍ଡ ହେଇଯିବ। ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇ କରେ ବସେଇ ଦେଇଛି, ଏଥିରେ ଗୁଡ଼ ଦେଇଛି। ଏଠି ଦେଖନ୍ତୁ, ଗୁଡ଼ ଆମର ଅଳ୍ପ ଅଳ୍ପ ମେଲ୍ଟ ହେଇ ଆସିଲାଣି। ଆଉ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମୁଗ, ତାକୁ ଦେଇଦେବା ଆଉ ତାକୁ ଆଉ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇବେ। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ଟା ଦେଲେ ଭଲ କଲର୍ ଆସିଥିବ, ଭଲ ବି ଲାଗିବ। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ନଡ଼ିଆ, ତାକୁ ଦେଇଦେବା। ଏବେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଜୁଆଣି, ତାକୁ ଅଳ୍ପ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଜୁଆଣି ଅଳ୍ପ ଦେଇଦେଉଛି। ଆଉ ଯେଉଁ ଗୁଣ୍ଡ କରିକି ରଖିଥିଲେ ଗୋଲମରିଚ ଦେଇଦେବା ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଏହିପରି ଛୋଟ ଛୋଟ ଗୁଳା କରିନେଇଛି। ଆପଣ ଟିକେ ଥଣ୍ଡା ହେଲା ପରେ ତାକୁ ଗୁଳା କରିନେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଥିରେ ଆମେ ଯେଉଁ ଚାଉଳ ରଖିଥିଲେ ବତୁରେଇକି, ତାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଚାଉଳକୁ ଦେଇଦେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ପାଣି ଅଳ୍ପ ନେଇଛି। ଏବେ ଗ୍ୟାସ୍ ଲଗେଇ କରେ ବସେଇଦେବା ଆଉ ସେଥିରେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଟିକେ ଫୁଟି ଆସିଲାଣି। ଏବେ ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ବେଶୀ ଲୁଣ ଦେବେନି, କାହିଁକିନା ଆମର ପାଣି ବହୁତ କମ୍ ଅଛି। ଏବେ ପାଣି ଫୁଟି ଆସିଲାଣି। ଆମେ ଯେଉଁ ବାଟିକି ରଖିଥିଲେ ଗୋଳଣି ଚାଉଳ ବଟା, ତାକୁ ଦେଇଦେବା ଆଉ ଏହିପରି ତାକୁ ମିକ୍ସ କରିବା। ଦେଖନ୍ତୁ, ଆପଣ ପିଥି ପାତିଆ ଜମା ରଖିବେନି, ତାକୁ ଏହିପରି ଗୋଳଉଥିବେ, ନହେଲେ ତଳ ପଟୁ ଲାଗିଯିବ ଆଉ ଭେଣ୍ଡା ଭେଣ୍ଡା ହେଇଯିବ। ଗ୍ୟାସ୍ର ଜାଳ ପୁରା ସିମ୍ ରଖିବେ। ଆଉ ଏବେ ଦେଖନ୍ତୁ, ଆମର ଯେଉଁ ଗୋଳଣି କରିଥିଲେ ସିଏ ଅଳ୍ପ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଆସ୍ତେ ଆସ୍ତେ ତାକୁ ସବୁଆଡ଼ୁ ନେଇକି ଗୋଳେଇବେ, ନହେଲେ ତଳ ପଟୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଜନ୍ତଣି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତଳ ବି କିଛି ଲାଗିନି, ଭଲ ଭାବରେ ପୁରା ହେଇଗଲା।
ଆପଣମାନେ ଥରେ ଏହି ଉପାୟରେ ଦେଖନ୍ତୁ, କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ ଆଉ ବହୁତ ଭଲ ବି ଲାଗିବ ଖାଇବାକୁ ଆପଣଙ୍କୁ। ଏବେ ଆମେ ହାତରେ ଟିକେ ଚେକ୍ କରିନେବା ଯନ୍ତଣୀଟା ହେଇଛି କି ନାହିଁ। ଦେଖନ୍ତୁ, ଜମା ବି ହାତରେ ଲାଗୁନି, ଭଲରେ ରେଡ଼ି ହେଇଯାଇଛି। ଏବେ ଆମେ ଅଳ୍ପ କରିକି ହାତକୁ ଆଣିକି ଏହିପରି ଭଲ ଭାବରେ ଚକଟିବା। ପାଣି ଦେଇକି ତାକୁ ହାତରେ ଭଲ ଭାବରେ ଚକଟି ଦେବେ। ଚାରିପଟୁ ଏମିତି ପୁରା ପତଳା କରିକି ତାକୁ ହାତରେ ରଖିବେ। ତାକୁ ଗରମ ଗରମ କରିବେ, ଥଣ୍ଡା ହେଲା ପରେ ଟାଣ ହେଇଯିବ। ଏବେ ଆମେ ଯେଉଁ ଗୁଳା କରିକି ରଖିଥିଲେ ତାକୁ ମଝିରେ ଦେଇକି ଚାରିପଟୁ କଭର୍ କରିଦେବା। ଏବେ ଆମେ ଯେଉଁ ଅଧିକ ଟିକେ ବାହାରିଥିବ ତାକୁ ବାହାରକୁ ବାହାର କରିକି ରଖିଦେବା ଆଉ ଭଲ ଭାବରେ ତାକୁ ଗୋଲ କରିକି ଗୁଳା କରିଦେବା। ଦେଖନ୍ତୁ, ଏହିପରି ଗୋଲ କରିକି ଭଲ ଭାବରେ ଚେକ୍ କରିଦେବେ, କାଳେ ଫଟା ଥାଏ କି କ'ଣ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମୁଗ ମଣ୍ଡା। ଏବେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ତାକୁ ଆମେ ଷ୍ଟିମ୍ କରିଦେବା। ଏପରି ଗୋଟେ ଇଟିଲି ଷ୍ଟାଣ୍ଡରେ ଆମେ ଷ୍ଟିମ୍ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ମୁଗ ମଣ୍ଡା। ଆପଣମାନେ ଏହି ଉପାୟରେ ମଣ୍ଡା କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଭିତରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ, ବହୁତ ହି ଭଲ ଜୁସି ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।